ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ ନେତା ଫାରୁକ୍ ଅବଦୁଲ୍ଲାଙ୍କ ଉପରକୁ ପ୍ରାଣଘାତୀ ଆକ୍ରମଣ। ଗୁଳିମାଡ଼ରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଫାରୁକ୍। ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଇଥିଲେ ଫାରୁକ୍ ଅବଦୁଲ୍ଲା ଏବଂ ସାଥିରେ ଉପମୁଖ୍ୟମନ୍ତ୍ରୀ ସୁରିନ୍ଦର ଚୌଧୁରୀ ମଧ୍ୟ ସାମିଲ ରହିଥିଲେ। ହଠାତ୍ ଜଣେ ଦୁର୍ବୃତ୍ତ ସେମାନଙ୍କ ଉପରକୁ ଗୁଳି ଚଳାଇଥିଲା। ତେବେ ଉପମୁଖ୍ୟମନ୍ତ୍ରୀ ସୁରିନ୍ଦର ଚୌଧୁରୀଙ୍କ ସହିତ ଏକ କାର୍ଯ୍ୟକ୍ରମରେ ଯୋଗ ଦେଉଥିବା ବେଳେ ଫାରୁକକୁ ଟାର୍ଗେଟ କରାଯାଇଥିବା ସୂଚନା ରହିଛି। ତେବେ ସୌଭାଗ୍ୟବଶତଃ ଉଭୟ ନେତା ଏହି ଆକ୍ରମଣରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ତେବେ ସୁରକ୍ଷା କର୍ମୀମାନେ ତୁରନ୍ତ ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ନେଇଯାଇଥିଲେ। ତେବେ ଘଟଣା ପରେ ଜାମ୍ମୁ କାଶ୍ମୀର ପୋଲିସ ତୁରନ୍ତ ତତ୍ପରତା ଦେଖାଇଛି। ଆକ୍ରମଣ ସହିତ ଜଡ଼ିତ ଜଣେ ବ୍ୟକ୍ତିକୁ ପୋଲିସ ଗିରଫ କରିଥିବା ବେଳେ ତାକୁ ଅଧିକ ପଚରାଉଚରା ମଧ୍ୟ ଜାରି ରଖାଯାଇଛି। ଏ ଆକ୍ରମଣ ପଛରେ କାହାର ହାତ ଅଛି ଏବଂ କ'ଣ ଏହାର ଉଦ୍ଦେଶ୍ୟ ରହିଥିଲା, ସେ ନେଇ ତଦନ୍ତ ଜାରି ରହିଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଫାରୁକ୍। ନ୍ୟାସନାଲ କନଫରେନ୍ସର ସଭାପତି ଫାରୁକ୍ ଅବଦୁଲ୍ଲାଙ୍କ ଉପରକୁ ଇଏ ଅତର୍କିତ ଭାବେ ଗୁଳିକାଣ୍ଡ କରାଯାଇଛି ଦୁର୍ବୃତ୍ତଙ୍କ ଦ୍ୱାରା। ତେବେ ଜାମ୍ମୁ କାଶ୍ମୀର ପୋଲିସର କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ ନେତା ଫାରୁକ୍ ଅବଦୁଲ୍ଲାଙ୍କ ଉପରକୁ ଆକ୍ରମଣ କରାଯାଇଥିବା ବର୍ତ୍ତମାନ ବଡ଼ ଖବର ରହିଛି।